ଗାଲାତୀୟ ଆମେ 5 ଅଧ୍ୟାୟ 15 ପଦ। କିନ୍ତୁ ତୁମେ ଯଦି କାମୁଡା କାମୁଡି ହୋଇ ପରସ୍ପରକୁ ଗ୍ରାସ କର, ତାର ଅର୍ଥ ପରସ୍ପରକୁ ତୁମେ ଯଦି ନିଜେ ନିଜେ କାମୁଡା କାମୁଡି ହେଇ ନଷ୍ଟ କରୁଛ, ତେବେ ସାବଧାନ। କଣ ଲେଖା ଅଛି? ଯଦି ପରସ୍ପର କାମୁଡା କାମୁଡି ହେଉଛ, ପରସ୍ପର ବିରୁଦ୍ଧରେ କହୁଛ, ପରସ୍ପରକୁ ଉଠିବା ପାଇଁ ଦଉନ, ପରସ୍ପରକୁ ବଢିବା ପାଇଁ ଦଉନ, ତାହେଲେ ତୁମମାନେ ସାବଧାନ। ତାପରେ
ଯେପରି ପରସ୍ପର ଦ୍ୱାରା ବିନଷ୍ଟ
ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ହାଲେଲୁୟା। ପରସ୍ପର ଦ୍ୱାରା କଣ ନ ହୁଅ? ବିନଷ୍ଟ ନ ହୁଅ। ଏ ତାକୁ ବିନଷ୍ଟ ନ କରୁ, ସେ ତାକୁ ବିନଷ୍ଟ। ଆମେ ଲୋକ ଉନ୍ନତ ହେବାର ଦେଖିପାରୁନୁ, ସହ୍ୟ କରିପାରୁନୁ। ଆମର ଭିତରେ ହିନ୍ଦୀରେ କହିବେ ଜଲନ ହେଇଯାଉଛି, ଈର୍ଷା ସୃଷ୍ଟି ହଉଛି, ପ୍ରେମ ନାହିଁ। ମଣ୍ଡଳୀ ଗୋଟେ ଉତ୍ସାହ ଦେବାର ସ୍ଥାନ ଅଟେ। ମଣ୍ଡଳୀ ପରସ୍ପରକୁ ଉତ୍ସାହ ଦେବା ବ୍ୟକ୍ତି ମାନେ ହେବା ଦରକାର। ହାଲେଲୁୟା। ମଣ୍ଡଳୀ ଉତ୍ସାହ ଦେବା ଲୋକମାନେ ଅଟନ୍ତି। ଖ୍ରୀଷ୍ଟ ଯେମିତି ଆମମାନଙ୍କୁ ଉତ୍ସାହ ଦେଲେ, ଉଦ୍ଧାର କଲେ, ମୁକ୍ତି ଦେଲେ, ପାପୀ ଥିବା ସମୟରେ ସୁଦ୍ଧା ସେ ଆମମାନଙ୍କର ପାପକୁ ନ ଦେଖି, ଦୁର୍ବଳତାକୁ ନ ଦେଖି ଆମମାନଙ୍କୁ ସେ ପ୍ରେମ କଲେ। ଆଉ ତାଙ୍କର ଶକ୍ତି, ତାଙ୍କର ଆଶୀର୍ବାଦ, ତାଙ୍କର ପବିତ୍ରତା, ଧାର୍ମିକତା ଦେଇ ଆମମାନଙ୍କୁ ପବିତ୍ର କଲେ। ମଣ୍ଡଳୀର ମଧ୍ୟ କର୍ତ୍ତବ୍ୟ ଦୁର୍ବଳ ଲୋକମାନଙ୍କୁ ଆମମାନେ ଉଠାଇବା। ହାଲେଲୁୟା। ମଣ୍ଡଳୀରେ ଯଦି ଦୁର୍ବଳ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରାର୍ଥନାରେ ଦୁର୍ବଳ, ବିଶ୍ୱାସରେ ଦୁର୍ବଳ, ଚର୍ଚ୍ଚ ଆସିବାଟା ଦୁର୍ବଳ, ଯେଉଁମାନେ ଠିକ ପ୍ରାର୍ଥନା କରିପାରୁନାହାନ୍ତି, ଆମେ ସେମାନଙ୍କୁ ଉତ୍ସାହ ଦେବାର ଅଛି, ଉଠାଇବାର ଅଛି। ହାଲେଲୁୟା। ନା କି ଆମେ କାମୁଡା କାମୁଡି ହେବା ନାଇଁ, ପରସ୍ପରର ଦୋଷାରୋପ କରିବା, ବିଚାର କରିବା ପ୍ରଭୁ ଏଥିପାଇଁ ଆମମାନଙ୍କୁ ଡାକି ନାହାନ୍ତି। ପରସ୍ପରର ଦୁର୍ବଳତାକୁ ଜାଣି ତାକୁ ଆମେ କଣ କରିବାର ଅଛି? ଉଠାଇବାର ଅଛି। ପରସ୍ପରର ଦୁର୍ବଳତାକୁ ଜାଣିକି ତାକୁ ଆମେ ଉତ୍ସାହ ଦେବାର ଅଛି, ଉଠାଇବାର ଅଛି। ବୁଡି ଯାଉଥିବା ପିତରକୁ ପ୍ରଭୁ ଯୀଶୁ ହସ୍ତ ବଢାଇ ଯେମିତି ପୁନର୍ବାର ଉଠାଇଲେ, ଆପଣମାନେ ମଧ୍ୟ ନିଜର ଭାଇ ବନ୍ଧୁ ମାନଙ୍କୁ ଉଠାଇବା ବ୍ୟକ୍ତି ହେବାର ଅଛି। Hallelujah, hallelujah. ମଣ୍ଡଳୀ ଏଥିପାଇଁ ଅଟେ, ପ୍ରଭୁ ଆପଣମାନଙ୍କୁ ସେଥିପାଇଁ ଡାକିଛନ୍ତି, ନା କି ପରସ୍ପରକୁ ବିନଷ୍ଟ କରିବା ପାଇଁ ନାହିଁ। ଆମେ ପରସ୍ପରକୁ ବିନଷ୍ଟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ପରସ୍ପରର ବିରୁଦ୍ଧରେ ଚର୍ଚ୍ଚା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ପରସ୍ପର ବିରୁଦ୍ଧରେ ନିନ୍ଦା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। କିନ୍ତୁ ପରସ୍ପରକୁ ଉତ୍ସାହ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ଦୁର୍ବଳ ମାନଙ୍କୁ ଉତ୍ସାହ ଦେବା ପାଇଁ, ସାହାଯ୍ୟ କରିବା ପାଇଁ, ରକ୍ଷା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ଆମର ଡାକରା ସେହା ଅଟେ। ଅନ୍ୟମାନଙ୍କୁ ପ୍ରେମ କରିବା ଆମମାନଙ୍କର ପ୍ରକୃତ ଆହ୍ୱାନ ଅଟେ। Hallelujah, hallelujah. ପ୍ରଭୁ ଯୀଶୁ ଯେମିତି ଆମମାନଙ୍କୁ ପାପୀ ଥିବା ସମୟରେ ପ୍ରେମ କଲେ, ଆମର କର୍ତ୍ତବ୍ୟ ଅନ୍ୟମାନଙ୍କର ଦୁର୍ବଳତା ସମୟରେ ତାଙ୍କୁ ପ୍ରେମ କରି ତାଙ୍କୁ ଉଠାଇବା। ନହେଲେ ପ୍ରଭୁ ଭୋଜ ନେବାର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଆମେ ଯଦି ପରସ୍ପର କାମୁଡା କାମୁଡି ହଉଛୁ, ପରସ୍ପର ବିରୁଦ୍ଧରେ କହୁଛୁ, ବିଶେଷ କରି ମଣ୍ଡଳୀ ବିରୁଦ୍ଧରେ, ମଣ୍ଡଳୀର ଭାଇମାନଙ୍କ ବିରୁଦ୍ଧରେ ଯେତେବେଳେ କହୁଛୁ, ନିଜର ଶରୀର ବିରୁଦ୍ଧରେ ଉଠୁଛୁ। ଖ୍ରୀଷ୍ଟଙ୍କର ଶରୀର ଆମମାନେ ସମସ୍ତେ। ଆମେ ଯେତେବେଳେ ପରସ୍ପର କାମୁଡା କାମୁଡି ହଉଛୁ, ଆମେ ନିଜର ବିରୁଦ୍ଧରେ ଉଠୁଛୁ। କାହା ବିରୁଦ୍ଧରେ? ନିଜ ଶରୀର ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ଶରୀର ବିରୁଦ୍ଧରେ ଉଠୁଛୁ। 16 ପଦ।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ହାଲେଲୁୟା। ଆତ୍ମାଙ୍କ ଦ୍ୱାରା ଆଚରଣ କର। ଆତ୍ମାଙ୍କର ଆଚରଣ କଣ? ଆତ୍ମାଙ୍କର ଆଚରଣ କଣ? ଆଚରଣ ମାନେ ବ୍ୟବହାର, ଚରିତ୍ର। ଆତ୍ମାଙ୍କର ଚରିତ୍ର କଣ? କଣ ଚରିତ୍ର? 22 ପଦ ପଢି ଦିଅନ୍ତୁ, ଲେଖା ଅଛି।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ।
ପ୍ରେମ। ହାଲେଲୁୟା। ଏଟା ହଉଛି ଆତ୍ମାଙ୍କର ଚରିତ୍ର, ଆତ୍ମାଙ୍କର ଫଳ, ଆତ୍ମାଙ୍କର ଗୁଣ ପ୍ରେମ। ପ୍ରଥମ ବିଷୟ କଣ?
ପ୍ରେମ।
ଆତ୍ମାଙ୍କ ଦ୍ୱାରା ଆଚରଣ କରର ଅର୍ଥ କଣ? ତୁମେ ପ୍ରେମରେ ଆଚରଣ କର, ପ୍ରେମରେ ଚାଲ, ପ୍ରେମରେ କଥାବାର୍ତ୍ତା ହୁଅ, ପ୍ରେମରେ ଲୋକମାନଙ୍କର ସହଭାଗିତା କର, ପ୍ରେମର ଲୋକମାନଙ୍କ ସହିତ ମିଶ। ହାଲେଲୁୟା। ତମ ଠାରେ ଯଦି ପ୍ରେମ ଦେଖାଯାଉ ନାହିଁ, ପ୍ରେମରେ ଆଚରଣ କରୁନ, ହେଲେ ତୁମେ ଆତ୍ମାରେ ଆଚରଣ କରୁନ। ହାଲେଲୁୟା। ପରଭାଷା କହିବାଟା ଯଥେଷ୍ଟ ନାହିଁ, ଭାବବାଣୀ କହିବାଟା ଯଥେଷ୍ଟ ନାହିଁ, ଲୋକମାନଙ୍କୁ ପ୍ରାର୍ଥନା କରି ସୁସ୍ଥ କରିବାଟା ଯଥେଷ୍ଟ ନାହିଁ, କିନ୍ତୁ ଆତ୍ମାରେ ଆଚରଣ କରିବାଟା ସବୁଠାରୁ ମୁଖ୍ୟ ବିଷୟ। ହାଲେଲୁୟା। କଣ? ଆତ୍ମାଙ୍କର ଫଳ ଆମ ଠାରେ ଦେଖାଯିବାର ଅଛି। ପ୍ରଥମ ଫଳ କଣ? ପ୍ରେମ। ତାପରେ ଆନନ୍ଦ। କଣ?
ଆନନ୍ଦ।
ହାଲେଲୁୟା। ଆନନ୍ଦ ଆତ୍ମାଙ୍କର ଫଳ। ଏ ବିଷୟ କହିଲେ ବହୁତ ଲେଟ୍ ହେବ।
ଲେଖା ଅଛି ନଅଟା ବିଷୟରେ। ମୁଁ ଜାଣିନି ଆପଣମାନେ କେମିତି ଆଚରଣ କରୁଛନ୍ତି। ମନୁଷ୍ୟର ଆଚରଣ କରୁଛନ୍ତି ନା ଆତ୍ମାଙ୍କର ଆଚରଣ କରୁଛନ୍ତି? ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ। ଆଜିଠାରୁ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମର ଫଳ ମୋ ଠାରେ ଦେଖାଯାଉ। ହାଲେଲୁୟା। ଆତ୍ମାଙ୍କ ଦ୍ୱାରା ମୁଁ ଆଚରଣ କରିବି, ଆତ୍ମାଙ୍କ ଦ୍ୱାରା ଚାଲିବି, ଆତ୍ମାଙ୍କ ଦ୍ୱାରା ଚାଲିବି। ଏ ବାକ୍ୟ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କର। ଏ ବାକ୍ୟ ଆମମାନଙ୍କର ଜୀବନକୁ ବଦଳାଇବ, ଆତ୍ମାଙ୍କର ଚରିତ୍ର ଆଣିଦେବ, ଘୃଣା ମନୋଭାବକୁ ଦୂର କର। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ନାଁ ପାଇବାଟା ସହଜ ବିଷୟ, କିନ୍ତୁ ଖ୍ରୀଷ୍ଟିଆନ ଭାବରେ ବଞ୍ଚିବାଟା ସେଟା ଆମମାନଙ୍କୁ ଶିଖିବାର ଅଛି, ସେଟା ଆମମାନଙ୍କୁ ଅଭ୍ୟାସ କରିବାର ଅଛି। ହାଲେଲୁୟା। ଖ୍ରୀଷ୍ଟିଆନ ଭାବରେ ବଞ୍ଚିବାଟା, ଖ୍ରୀଷ୍ଟିଆନ ଭାବରେ ଆଚରଣ କରିବାଟା, ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ଗୁଣକୁ ଦେଖାଇବାଟା ଆମମାନଙ୍କୁ ଅଭ୍ୟାସ କରିବାର ଅଛି। ଆତ୍ମାଙ୍କ ଦ୍ୱାରା ଆଚରଣ କର। ପ୍ରେମ ଆତ୍ମାଙ୍କର ଆଚରଣ ଅଟେ। ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟ 29 ପଦରେ ଲେଖା ଅଛି, କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ପବିତ୍ର ବାଇବଲ ଲେଖା ଅଛି, ଯେଉଁମାନେ ପ୍ରଭୁ ଭୋଜ ପାଳନ କରୁଛନ୍ତି ବା ପ୍ରଭୁ ଭୋଜକୁ ନେଉଛନ୍ତି, ଖ୍ରୀଷ୍ଟଙ୍କ ଶରୀରକୁ ଭୋଜନ କରୁଛନ୍ତି, ଖ୍ରୀଷ୍ଟଙ୍କ ରକ୍ତକୁ ପାନ କରୁଛନ୍ତି, ଯଦି ସେମାନେ ପ୍ରଭୁଙ୍କର ଶରୀରକୁ ବିଶେଷ ମଣୁନାହାନ୍ତି, ସେମାନେ ଦଣ୍ଡ ନିମନ୍ତେ ତା ଭୋଜନ କରୁଛନ୍ତି। ପ୍ରଭୁଙ୍କ ଶରୀର ମାନେ କଣ? ପ୍ରଭୁଙ୍କ ଶରୀରକୁ ଇମ୍ପୋର୍ଟାନ୍ସ ଦେବା, ପ୍ରଭୁଙ୍କ ଶରୀରକୁ ଗୁରୁତ୍ୱ ଦେବା, ପ୍ରଭୁଙ୍କର ଶରୀରକୁ ବିଶେଷ ମଣିବାର ଅର୍ଥ କଣ? ପ୍ରଭୁଙ୍କର ଶରୀର କିଏ? ପ୍ରଭୁଙ୍କର ଶରୀର କଣ? ବାଇବେଲ ଲେଖା ଅଛି ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 27 ପଦରେ, ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ହାଲେଲୁୟା। ବାଇବେଲ ଲେଖା ଅଛି, ଖ୍ରୀଷ୍ଟଙ୍କ ଶରୀର ବା ପ୍ରଭୁଙ୍କର ଶରୀର ମଣ୍ଡଳୀ ଅଟେ, ମଣ୍ଡଳୀର ଲୋକମାନେ ଅଟନ୍ତି। ଅନେକ ସମୟରେ ପ୍ରଭୁ ଭୋଜ ସମୟରେ ଆମେ କାନ୍ଦି ହେଇକରି ପ୍ରଭୁ ବୋଲି ପିଇ ଦେଇଥାଉ, ରୋଟି ଖାଇ ଦେଇଥାଉ। ବାଇବେଲ ଲେଖା ଅଛି, ତାର ପଛରେ ତୁମେ ଖ୍ରୀଷ୍ଟଙ୍କର ଶରୀରକୁ ବିଶେଷ ମଣବାର ଅଛି, ଇମ୍ପୋର୍ଟାନ୍ସ ଦେବାର ଅଛି। ଆଜି ଅନେକ ମଣ୍ଡଳୀରେ କଣ ହୁଏ? ପ୍ରଭୁ ଭୋଜ ଦିନ ଏକା ଲୋକମାନେ ଚର୍ଚ୍ଚରେ ଦେଖାଯିବେ, ଆଉ ବାକି ଦିନ ଦେଖାଯିବେ ନାହିଁ। ଆଉ ଗୋଟେ କଣ, ସେମାନଙ୍କର ଧ୍ୟାନ କେବେ ମଧ୍ୟ ମଣ୍ଡଳୀ ପ୍ରତି ନଥିବ। ମଣ୍ଡଳୀରେ କଣ ଚାଲିଛି, ମଣ୍ଡଳୀରେ କଣ ଆବଶ୍ୟକ, ମଣ୍ଡଳୀର ଆବଶ୍ୟକତା କଣ, କୋଉ ଭାଇ କେମିତି ଅଛି, କୋଉ ଭଉଣୀ କୋଉ ପରିସ୍ଥିତିରେ ଅଛି, କୋଉ ଯୁବକ କୋଉ ପରିସ୍ଥିତିରେ ଅଛି, ସେମାନଙ୍କର କିଛି ଯାଏ ଆସେ ନାହିଁ। ମଣ୍ଡଳୀକୁ ବିଶେଷ ନ ମଣିବା ଲୋକମାନେ, ମଣ୍ଡଳୀକୁ ଗୁରୁତ୍ୱ ନ ଦେବା ଲୋକମାନେ, ବାଇବେଲ ଲେଖା ଅଛି, ସେମାନେ ଦଣ୍ଡ ନିମନ୍ତେ ଭୋଜନ କରନ୍ତି ଏବଂ ପାନ କରନ୍ତି। ଆଜି ଆମେ ଯୋଉ ରୋଟି ମାଂସର ସହଭାଗିତା ହେବୁ, ବାଇବେଲ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ରାତ୍ରରେ ଶିଷ୍ୟମାନଙ୍କ ସହିତ ବସି ରୋଟି ଘେନି ସେମାନଙ୍କୁ ଦେଲେ, ଭାଙ୍ଗିକି ଦେଲେ ଏବଂ କହିଲେ, ଏହା ମୋର ଶରୀର, ତୁମମାନେ ମତେ ସ୍ମରଣ କରିବା ନିମନ୍ତେ ଏହା ଭୋଜନ କର। ତାପରେ ଦ୍ରାକ୍ଷା ରସକୁ ସେମାନଙ୍କୁ ଦେଇ କହିଲେ, ଏଟା ମୋର ନୂତନ ନିୟମର ରକ୍ତ ଅଟେ, ତୁମମାନଙ୍କ ନିମନ୍ତେ, ତୁମର ପାପ ନିମନ୍ତେ, ତୁମର ପାପର କ୍ଷମା ନିମନ୍ତେ ବୁହାଯାଇଥିବା ଏଇ ରକ୍ତ ମତେ ସ୍ମରଣ କରିବା ନିମନ୍ତେ ପାନ କର। ଆମେ ଯେତେବେଳେ ପ୍ରଭୁ ଭୋଜ ନେଉଛୁ, ଆମେ ଖ୍ରୀଷ୍ଟଙ୍କୁ ସ୍ମରଣ କରୁଛୁ, ତାଙ୍କର ବଳିଦାନକୁ ସ୍ମରଣ କରୁଛୁ, ତାଙ୍କର ପ୍ରେମକୁ ସ୍ମରଣ କରୁଅଛୁ। ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କ୍ରୁଶରେ ଯେଉଁ ପ୍ରେମ, ଅମାପ ପ୍ରେମ, ଅନକଣ୍ଡିସନାଲ ଲଭ, ନିସ୍ୱାର୍ଥ ପ୍ରେମକୁ ସେ ସ୍ୱପ୍ରମାଣ କରିଛନ୍ତି, ପ୍ରକାଶ କରିଛନ୍ତି। ସେ ପ୍ରେମକୁ ଆମେ ମନେ ପକାଉଛୁ। ହାଲେଲୁୟା। ଆଜି ଯେତେବେଳେ ଆପଣମାନେ ପ୍ରଭୁ ଭୋଜ ନେଉଛନ୍ତି, ଆପଣମାନେ ପ୍ରଭୁଙ୍କର ପ୍ରେମକୁ ମନେ ପକାନ୍ତୁ। ଆଜି ଯେତେବେଳେ ତାଙ୍କର ଶରୀରକୁ ଭୋଜନ କରୁଛନ୍ତି, ତାଙ୍କ ରକ୍ତକୁ ପାନ କରୁଛନ୍ତି, ଯୀଶୁଙ୍କର କ୍ରୁଶରେ ଯେଉଁ ବଳିଦାନ, ସେ ବଳିଦାନକୁ ମନେ ପକାନ୍ତୁ। ହାଲେଲୁୟା। ବାଇବେଲ ଲେଖା ଅଛି, ଆମମାନଙ୍କର ଶତ୍ରୁ ଯେ କି ଶୟତାନ ଆମମାନଙ୍କର ବିଷୟରେ ଅଭିଯୋଗ ନେଇ ପିତାଙ୍କ ସମ୍ମୁଖରେ ଅଭିଯୋଗ ପତ୍ର ନେଇଥିଲା। କଲସୀୟ ତାର 2 ଅଧ୍ୟାୟ 14 ପଦ ଯଦି ପଢିବେ, ସେଠି ଲେଖା ଅଛି, ପୁଣି ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ହାଲେଲୁୟା। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଧ୍ୟାନ ସହିତ ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ସ୍ୱର୍ଗରେ ଗୋଟେ କୋର୍ଟ, ଦୁନିଆରେ ଯେମିତି ଗୋଟେ କୋର୍ଟ ଅଛି, ଯୋଉ ଜାଗାରେ କି ବିଚାରକର୍ତ୍ତା ଜଜ୍ ରୁହନ୍ତି, ଓକିଲ ରୁହନ୍ତି, ସାକ୍ଷୀମାନେ ରୁହନ୍ତି। ସ୍ୱର୍ଗର ଯେଉଁ କୋର୍ଟରେ ପିତା ପରମେଶ୍ୱର ବସିଛନ୍ତି, ଶୈତାନ ମନୁଷ୍ୟମାନଙ୍କର ସମସ୍ତ ଅଭିଯୋଗ ପତ୍ର, ତାଙ୍କ ବିରୁଦ୍ଧରେ ସମସ୍ତ କଥା ନେଇ ପିତାଙ୍କୁ ଦେଇଛନ୍ତି। ଶୈତାନ କହୁଛି ଯେ ଏ ଭାଇ ଅମକ ଭୁଲ କରିଛି, ଏ ଭାଇ ବ୍ୟଭିଚାରୀ, ଏ ଭଉଣୀ ବ୍ୟଭିଚାରିଣୀ, ଏ ଭାଇ ମଦୁଆ, ଏ ଭାଇ ଅମକ ଭୁଲ କରିଛି, ଏ ଭାଇ ଅମକ ଭୁଲ କରିଛି। ପିତାଙ୍କ ସମ୍ମୁଖରେ ଆପଣମାନଙ୍କର ଅଭିଯୋଗ ପତ୍ର ଥିଲା। ପିତା ସବୁ ପଢୁଛନ୍ତି, ଅମକ ଭାଇ ଅମକ ଭୁଲ କରିଛି, ଅମକ ଭଉଣୀ ଅମକ ଭୁଲ କରିଛି, ସେ ତୁମ ଦ୍ୱାରା ଯୋଗ୍ୟ ନାହିଁ, ଉଦ୍ଧାର ପାଇବାଟା ଯୋଗ୍ୟ ନାହିଁ, ମୁକ୍ତି ପାଇବାଟା ଯୋଗ୍ୟ ନାହିଁ, ସେ ପ୍ରେମ ପାଇବାର ଯୋଗ୍ୟ ନାହିଁ। ଅଭିଯୋଗ ପତ୍ର ତୁମର ବିରୁଦ୍ଧରେ, ତୁମର ଯେଉଁ ପୂର୍ବକୃତ ପାପ, ଅଭିଶାପ, ଏସବୁ ବିଷୟ ନେଇ ଗୋଟେ ଅଭିଯୋଗ ପତ୍ର ପିତାଙ୍କ ସମ୍ମୁଖରେ ଦିଆଗଲା। କିନ୍ତୁ ଯେତେବେଳେ ଶୈତାନ କହିବାଟା ସରାଇଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଝିରେ ଛିଡା ଉଠି କହିଲେ, ଏ ଯେତେ ଅଭିଯୋଗ ସେମାନେ ଆଣିଛନ୍ତି, ମୁଇଁ ସେମାନଙ୍କ ପାଇଁ, ସେମାନଙ୍କର ପାପ ପାଇଁ, ସେମାନଙ୍କର ଅପରାଧ ପାଇଁ ମୁଁ କ୍ରୁଶରେ ବଳିଦାନ ହେଇଅଛି। ହାଲେଲୁୟା। ମୁଁ ରକ୍ତ ଝରାଇଛି, ମୁଁ ମୂଲ୍ୟ ଦେଇଛି। ସେମାନେ ଦଣ୍ଡ ପାଇବାର ଯୋଗ୍ୟ ନାହିଁ, ସେମାନେ ଅଭିଶାପ ପାଇବାର ଯୋଗ୍ୟ ନାହିଁ, ସେମାନେ ଦଣ୍ଡ ଭୋଗବାର ଯୋଗ୍ୟ ନାହିଁ। ସେମାନେ ଯୋଉ ପାପ କରିଛନ୍ତି, ସେମାନେ ଯୋଉ ଭୁଲ କରିଛନ୍ତି, ତୋ ପାଇଁ ମୁଇଁ କ୍ରୁଶରେ ଆପଣା ରକ୍ତ ଝରାଇଛି, ମୁଇଁ ମୂଲ୍ୟ ଦେଇଛି। ସାଙ୍ଗେ ସାଙ୍ଗେ ପିତା ପରମେଶ୍ୱର ସେଟାକୁ ଦେଖିଲେ, ଅଭିଯୋଗକୁ ପତ୍ରକୁ ଦେଖିଲେ, ଚିରିଦେଲେ। ହାଲେଲୁୟା। ଏଟା କିଛି ମୂଲ୍ୟ ନାହିଁ। ଯୀଶୁଙ୍କର ଲାଗି ଏ ଲୋକମାନଙ୍କୁ ମୁଁ କ୍ଷମା ଦଉଛି, ଯୀଶୁଙ୍କର ମୂଲ୍ୟ ଲାଗି ଏ ଲୋକମାନଙ୍କୁ ମୁଁ ଉଦ୍ଧାର କରୁଛି, ଯୀଶୁଙ୍କର ଲାଗି ମୁଁ ଏ ଲୋକମାନଙ୍କୁ ଆଜି ମୁକ୍ତି ଦେବି, ନିଜର ଧାର୍ମିକତାକୁ ଦେବି, ନିଜର ପବିତ୍ରତାକୁ ଦେବି। ଆଜି ଆପଣମାନେ ପ୍ରଭୁ ଯୀଶୁଙ୍କର ଲାଗି ଆପଣମାନେ ପବିତ୍ର କରାଯାଇଅଛନ୍ତି। ପ୍ରଭୁ ଯୀଶୁଙ୍କର ଲାଗି ଆପଣମାନେ ଧାର୍ମିକ କରାଯାଇଅଛନ୍ତି। ପ୍ରଭୁ ଯୀଶୁ ଯେ ଆମମାନଙ୍କର ମଧ୍ୟସ୍ଥି, ସେ ଆମମାନଙ୍କ ପାଇଁ ମୂଲ୍ୟ ଦେଇ। ହାଲେଲୁୟା। ଆପଣ ରକ୍ତ ଝରାଇଛନ୍ତି, ସେ ରକ୍ତ ଆଜି ଆମମାନଙ୍କ ପାଇଁ କଥା ହଉଛି। ଏ ଭାଇ ପାଇଁ, ଏ ଭଉଣୀ ପାଇଁ ମୁଁ ମୂଲ୍ୟ ଦେଇଛି, ମୁଁ ରକ୍ତ ଝରାଇଛି। ଅଭିଯୋଗ ପତ୍ର, ଆପଣମାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଥିଲା, ତା ଚିରି ଫୋପାଡ଼ି ଦେଇଛନ୍ତି ପ୍ରଭୁ। କେତେ ଲୋକ ବିଶ୍ୱାସ କରୁଛନ୍ତି ମୋର ଅଭିଯୋଗ ପତ୍ର ଚିରା ଯାଇଛି ବୋଲି? ମୁଇଁ ତ ବିଶ୍ୱାସ କରୁଛି। ତମେ ଯଦି ମୋର ବିରୁଦ୍ଧରେ ଦୋଷ ଲଗାଇବ, ମୋର ଆଗରେ କରିଥିବା ଭୁଲକୁ ତମେ ଯଦି ବାହାର କରିବ, ମୁଇଁ କହିବି ମୋର ଅଭିଯୋଗ ପତ୍ରକୁ ପ୍ରଭୁ ଚିରି ଦେଇଛନ୍ତି। ହାଲେଲୁୟା। ଉଚ୍ଚ କଥା, ପ୍ରଭୁ ଧନ୍ୟବାଦ କରିବା। ହାଲେଲୁୟା। ତମର ବିରୁଦ୍ଧର ପ୍ରତ୍ୟେକ କଥାକୁ ପ୍ରଭୁ ଚିରି ଦେଇଛନ୍ତି। ସେଥିପାଇଁ ବାଇବଲ ଲେଖା ଅଛି, ତମେ ଖ୍ରୀଷ୍ଟଙ୍କ ଶରୀର ବିରୁଦ୍ଧରେ ଉଠି ପାରିବ ନାହିଁ। ମଣ୍ଡଳୀ ବିରୁଦ୍ଧରେ ଉଠିବା ପାଇଁ ପ୍ରଭୁ ତମକୁ ସେ ଆହ୍ୱାନ ଦେଇନାହାନ୍ତି। ଆଜି ଅନେକ ଲୋକ ଭାବୁଛନ୍ତି, ପ୍ରଭୁ ମତେ ସେ ଡାକରା ଡାକିଛନ୍ତି, ମୋର ସେ ସେବା। କି ସେବା ଭାଇ? ନାଇଁ, ଲୋକମାନଙ୍କର ବିରୁଦ୍ଧରେ କହିବା ସେବା, ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ବିରୁଦ୍ଧରେ କହିବା ସେବା। ପ୍ରଭୁ ମତେ ବଡ ସେବା ଦେଇଛନ୍ତି। ହଁ, ବହୁତ ବଢିଆ, ତମକୁ ସେ ଚାକିରି ଦେଇଛନ୍ତି ପ୍ରଭୁ, ତାର ଦରମା ମିଶା ଭୟଙ୍କର ମିଳିବ। ହେଁ? ତାର ଦରମା ମିଶା ଭୟଙ୍କର ମିଳିବ। ତାର ଦରମା ଦଣ୍ଡ ଅଟେ, ତାର ଦରମା ମୃତ୍ୟୁ ଅଟେ, ତାର ଦରମା ଅଭିଶାପ ଅଟେ। ତମେ ଯଦି ଦରମା ପାଇବାକୁ ଚାହୁଁଛ ବୋଲେ ଚାକିରି କର, ମଣ୍ଡଳୀ ବିରୁଦ୍ଧରେ ଉଠ, ତୁମର ଭାଇ ବିରୁଦ୍ଧରେ ଉଠ, ତୁମର ଭଉଣୀ ବିରୁଦ୍ଧରେ ଉଠ, ଖ୍ରୀଷ୍ଟଙ୍କ ଶରୀର ବିରୁଦ୍ଧରେ ଉଠ, ମଣ୍ଡଳୀ ବିରୁଦ୍ଧରେ ଉଠ। ତମେ ଯଦି ଅଭିଶାପର ଦରମା ପାଇବା ପାଇଁ ଚାହୁଁଛ ମାନେ, ବାଇବଲ ଲେଖା ଅଛି କଣ? ଆମମାନେ ଖ୍ରୀଷ୍ଟଙ୍କ ଶରୀର ଅଟୁ। ହାଲେଲୁୟା। ଯେଉଁ ପ୍ରଭୁ, ଯେଉଁ ଈଶ୍ୱର ଆମମାନଙ୍କର ଅଭିଯୋଗ ପତ୍ରକୁ ଚିରି ଦେଇଛନ୍ତି, ଆମେ ସେ ଲୋକର ବିରୁଦ୍ଧରେ ଉଠିବାର ଆମର କୌଣସି ଅଧିକାର ନାହିଁ। ସେ ଲୋକ, ସେ ଭାଇ, ସେ ଭଉଣୀ ବିରୁଦ୍ଧରେ ଉଠିବାର ଆମର କୌଣସି ଯୋଗ୍ୟତା ନାହିଁ। କାରଣ ପ୍ରଭୁ ସେ ଭାଇକୁ ଧାର୍ମିକ କରିଛନ୍ତି, ପ୍ରଭୁ ସେ ଭାଇକୁ ପବିତ୍ର କରିଛନ୍ତି, ପ୍ରଭୁ ସେ ଭଉଣୀକୁ ପବିତ୍ର କରିଛନ୍ତି। ଆମମାନେ କିଏ ତାକୁ ଅପବିତ୍ର କହିବା ପାଇଁ? ଆମମାନେ କିଏ ତାକୁ ପାପୀ କହିବା ପାଇଁ? ପ୍ରଭୁ ତ ତାଙ୍କୁ ଧାର୍ମିକ କରିଛନ୍ତି। ଆମେ ନିଜର କର୍ମ ଦ୍ୱାରା, ନିଜର ଆଚରଣ ଦ୍ୱାରା, ନିଜର ପ୍ରାର୍ଥନା ଦ୍ୱାରା ଆଜି ଧାର୍ମିକ ହେଇନାହୁଁ, କିନ୍ତୁ ପ୍ରଭୁଙ୍କର ରକ୍ତ ଆମମାନଙ୍କୁ ଶୁଚି କରିଛି, ପ୍ରଭୁଙ୍କର ରକ୍ତ ଆମମାନଙ୍କୁ ପବିତ୍ର କରିଛି, ପ୍ରଭୁଙ୍କର ରକ୍ତ ଆଜି ଆମମାନଙ୍କୁ ଧାର୍ମିକ କରିଅଛି। ଉଚ୍ଚ କଥା, ପ୍ରଭୁ ଧନ୍ୟବାଦ କର। Hallelujah, hallelujah. ସେଥିପାଇଁ ବାଇବଲ ଲେଖା ଅଛି, ଖ୍ରୀଷ୍ଟଙ୍କ ଶରୀରକୁ ତୁମେ ବିଶେଷ ଇମ୍ପୋର୍ଟାନ୍ସ ଦିଅ। ଆମେ ଅଭିଯୋଗ ଆଣବା ନାହିଁ, ଅମକ ଭାଇ ଅମକ ଭୁଲ କରିଛି। ହଁ, ଆମେ ତାଙ୍କୁ ସଜାଡ଼ି ପାରବା। ଗୋଟେ ଭାଇ ଯଦି ଭୁଲ କରଲା, ଆମର କର୍ତ୍ତବ୍ୟ କଣ? ତାକୁ ପର୍ସନାଲି ଯିବା, ବ୍ୟକ୍ତିଗତ ଭାବରେ ଯିବା, ମିଶବା, କହିବା, ଭାଇ, ମତେ ଲାଗୁଛି ତମେ ଏ ବିଷୟ ଭୁଲ କରୁଛ, ମତେ ଲାଗୁଛି ତମେ ଏ ବିଷୟରେ ଭୁଲ କରୁଛ। ଏଇଟା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ଯଦି ସେ ମାନିଲା ନାହିଁ, ଆରି ଗୋଟେ ଲୋକକୁ ଧରି କରୁଛ, ଭୁଲ କରୁଛ। ଯଦି ସେତିକି ମିଶା ହେଲା ନାହିଁ, ପାଷ୍ଟର ଅଛନ୍ତି, ପାଷ୍ଟର କୁହ। ହଁ, ଯଦି ସେତିକି ହେଲା ନାହିଁ, ତମକୁ ୟୁଟ୍ୟୁବରେ ବାହାର କରିବା ଦରକାର ନାହିଁ, ୟୁଟ୍ୟୁବରେ, ଫେସବୁକରେ। ହଁ, ଆଜି ଅନେକ ଜଗତରେ ଲୋକମାନେ ଅଛନ୍ତି। ଚିନ୍ତା କରନ୍ତୁ, ତମର ଭାଇ ଯଦି ଆଜି କୋଉ କେସରେ ଗୋଟେ ଧରା ପଡିଲା, କୋଉ କ୍ରାଇମରେ ଯଦି ଧରା ପଡିଲା, ଜେଲରେ ଗଲା, ତମେ କଣ ତାର ଫଟୋକୁ, ତାର ଭିଡିଓକୁ ୟୁଟ୍ୟୁବରେ ପୋଷ୍ଟ କରିପାରବ? ମୋର ଅମୁକ ଭାଇ, ମୋର ନିଜର ଭାଇ, ରକ୍ତ ସମ୍ପର୍କୀୟ ଭାଇ, ମୋର ଟାଇଟେଲ ଲଗା, ସେ କଣ କଲା, ଭୁଲ କରି ଜେଲରେ ଗଲା, ଏଠି ତାର ଫଟୋ କହିବ ନାଇଁ। ତମର ପୁଅ ଭୁଲ କଲେ ତମେ ଲୋକ ସାମ୍ନାରେ କହିପାରିବ ରାଟି କରି? ନାଇଁ। କିନ୍ତୁ ଆମେ କଣ କରୁଛୁ? ଅନ୍ୟ ଭାଇର ବିରୁଦ୍ଧରେ କହିବା ପାଇଁ ଆମର ପାଟି। ତମର ଭାଇ ଭୁଲ କରି ଜେଲ ଗଲେ, ତମର ଭଉଣୀ ଭୁଲ କରି ଦଣ୍ଡ ପାଇଲେ, ଏସବୁ ବିଷୟ ତମେ କହିପାରୁନ ଲୋକର ଆଗରେ। ୟୁଟ୍ୟୁବରେ ଏ ଆକୁ ତାକୁ ତାର ଘରେ ଯାଇକରି କଣ କହିବେ ସେଟା, ନେଟୱାର୍କ ତମେ ବିଚାଇ ପାରୁନ, ଜିଓ ନେଟୱାର୍କ କନଫରେନ୍ସ କଲ୍ କଲା ବେଳେ। କିନ୍ତୁ ଯଦି ଗୋଟେ ମଣ୍ଡଳୀର ଭାଇ, ମଣ୍ଡଳୀର ଭଉଣୀ ଭୁଲ କଲା, ଆମେ ସବୁ ବିଞ୍ଚି ହେଇଯିବାର ଅଛି। କଥା କେମିତି ହେବାର ଅଛି? ଧାନ ବିଞ୍ଚିଲା ଭଳି ନାଇଁ। ଖ୍ରୀଷ୍ଟଙ୍କ ମଣ୍ଡଳୀର ଆମେ କଣ କରିବାର ଅଛି? ବିଶେଷ ମଣବାର ଅଛି। ହାଲେଲୁୟା। ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ବିଶେଷ ମଣବାର ଅଛି। ଆଜି ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଲୋକମାନେ, ଏଟା ହଉଛି ମଣ୍ଡଳୀ। ଆଜି ଗୋଟେ ଭାଇ ଯଦି ଦୁର୍ବଳ, ଆଜି ଗୋଟେ ଭାଇର ଯଦି ଖାଇବା ପାଇଁ ନାହିଁ, ପିନ୍ଧିବା ପାଇଁ ନାହିଁ, ପରିସ୍ଥିତିରେ ଅଛି, ଆଜି ମଣ୍ଡଳୀ ସେ ବିଷୟକୁ ବିଶେଷ ମଣବାର ଅଛି। ମୋର ଭାଇ, ମୋର ଭଉଣୀ ମଣ୍ଡଳୀର ସଦସ୍ୟ ଆଜି ଦୁର୍ବଳ ଅବସ୍ଥାରେ ଅଛି, ତା ପାଖ ଖାଇବା ପାଇଁ ନାହିଁ, ମୋର ପାଖେ ଯଥେଷ୍ଟ ଅଛି, ମୁଁ ସେମାନଙ୍କୁ ନେଇକି ଦେବି। ସାହାଯ୍ୟକାରୀ ମନ, ପ୍ରେମର ମନ ଆମମାନଙ୍କ ଭିତରେ ଜନ୍ମ ହେବାର ଅଛି। ଏଟା ହଉଛି ଖ୍ରୀଷ୍ଟଙ୍କ ଶରୀରକୁ ଆମେ ବିଶେଷ ମଣୁଛୁ। ମଣ୍ଡଳୀର ବିଷୟରେ ଗୁରୁତ୍ୱ ନେବାର ଅଛି। ମଣ୍ଡଳୀରେ କଣ ଚାଲିଛି, କଣ ଆବଶ୍ୟକତା ଅଛି, ଏ ପରିସ୍ଥିତି ମଣ୍ଡଳୀରେ ମୁଁ କେମିତି ସାହାଯ୍ୟ କରିବି, ମୁଁ କେମିତି ସହଭାଗିତା କରିପାରିବି, ମୋ ଦ୍ଵାରା କଣ ହେବ, ମୁଁ କେମିତି ସାହାଯ୍ୟ କରିପାରିବି, ଏଟା ହଉଛି ମଣ୍ଡଳୀକୁ ବିଶେଷ ମଣବାଟା। ଗୋଟେ ଭାଇ ଯଦି ଆଜି ବିଶ୍ୱାସରେ ଦୁର୍ବଳ, ସେ ପ୍ରାର୍ଥନାରେ ବଢି ପାରୁନାହିଁ, ପାପ ଛାଡି ପାରୁନାହିଁ, ମୋର କର୍ତ୍ତବ୍ୟ କଣ? ମୁଁ ଯେମିତି ତାକୁ ଉତ୍ସାହ ଦେବି, ତାର ଦୁର୍ବଳତାରେ ସାହାଯ୍ୟ କରିବି, ଯେମିତି ସେ ବିଶ୍ୱାସରେ ବଢି ପାରିବ, ପ୍ରଭୁଙ୍କ ଠାରେ ବଢି ପାରିବ, ପ୍ରାର୍ଥନାରେ ବଢି ପାରିବ, ମୁଁ କେମିତି ତାକୁ ସାହାଯ୍ୟ କରିବି। ଏଟା ହଉଛି ମଣ୍ଡଳୀକୁ ବିଶେଷ ମଣବାଟା, ଖ୍ରୀଷ୍ଟଙ୍କ ଶରୀରକୁ ବିଶେଷ ମଣବାଟା। କିନ୍ତୁ ଆଜି ମଣ୍ଡଳୀ କଣ କରୁଛି? ପରସ୍ପର ବିରୁଦ୍ଧରେ ଉଠୁଛି। ଜଣେ ଭାଇ ଯଦି ଦୁର୍ବଳ, ଜଣେ ଭଉଣୀ ଯଦି ବିଶ୍ୱାସରେ ଦୁର୍ବଳ, ଆଜି ପରସ୍ପର ନିନ୍ଦା କରୁଛୁ, ଅପମାନ କରୁଛୁ, ଲୋକମାନଙ୍କ ସମ୍ମୁଖରେ ସେମାନଙ୍କର ଦୋଷାରୋପ କରୁଛୁ, ଅଭିଯୋଗ ନେଉଛୁ, ଅପମାନ କରୁଛୁ। ଦୁଃଖର ବିଷୟ, ଲଜ୍ଜାର ବିଷୟ, ଲଜ୍ଜାର ବିଷୟ। ଆମମାନଙ୍କୁ ଖ୍ରୀଷ୍ଟଙ୍କର ମଣ୍ଡଳୀର ଇମ୍ପୋର୍ଟାନ୍ସ ଜାଣିବାର ଅଛି, ବିଶେଷ ମଣବାର ଅଛି। ଖ୍ରୀଷ୍ଟଙ୍କର ମଣ୍ଡଳୀ, ଗୋଟେ ଭାଇ ତମର ପାଇଁ ଇମ୍ପୋର୍ଟାଣ୍ଟ। ତମର ପାଖରେ ଯେଉଁ ଭାଇ ବସିଛନ୍ତି, ତୁମର ପାଖରେ ଯେଉଁ ଭଉଣୀ ବସିଛନ୍ତି, ତମର ସହିତ ଯେଉଁ ଯୁବା ଅଛନ୍ତି, ମଣ୍ଡଳୀର ଯେତେ ସଦସ୍ୟ ସମସ୍ତେ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟନ୍ତି। ହାଲେଲୁୟା। ହୋଇପାରେ ଆଜି ମୁଁ ଷ୍ଟେଜରେ ବସି, ଆଜି ମୁଁ ଷ୍ଟେଜରେ ଛିଡା ଉଠିଛି, ହୋଇପାରେ ଆଜି ମୁଁ ପ୍ରଚାର କରୁଛି, କିନ୍ତୁ କେବଳ ମୁଁ ଏକଲା ଏ ମଣ୍ଡଳୀରେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣମାନେ ମଧ୍ୟ ଇମ୍ପୋର୍ଟାଣ୍ଟ। ମୁଇଁ ଯେମିତି ଇମ୍ପୋର୍ଟାଣ୍ଟ, ଆପଣମାନେ ମଧ୍ୟ ସେମିତି ଇମ୍ପୋର୍ଟାଣ୍ଟ। ହାଲେଲୁୟା। ଚିନ୍ତା କରନ୍ତୁ, ଏ ହାତ ଯଦି ଆଜି କାମ କରୁଛି, ଏ ହାତରେ ଯଦି ଘା ହେଇଯାଇଛି, କୋଉ ଲୋକ ଡକ୍ଟର ପାଖେ ଯାଇ କହୁଛି ଯେ ଡକ୍ଟର ଆଜ୍ଞା, ଏ ହାତକୁ କାଟି ଫିଙ୍ଗି ଦିଅ, ଏ ହାତ ଅସୁନ୍ଦର ଦେଖାଯାଉଛି, ଘା ହେଇଯାଇଛି, ମଇଳା ହେଇଯାଇଛି? କେତେ ଜଣ ଡକ୍ଟର ପାଖେ ଯାଇଛନ୍ତି? କାଟି ଫିଙ୍ଗି ଦିଅ କହିଛନ୍ତି? ଆଜ୍ଞା, ଏ ହାତ ଯେମିତି ସୁସ୍ଥ ହେବ, ଏ ହାତ ଯେମିତି ସୁସ୍ଥ ହେବ, ଏ ଘା ଯେମିତି ସୁସ୍ଥ ହେବ, ମେଡିସିନ ଦିଅ। ଆଉ ମେଡିସିନ ଦେଲା ପରେ ଏ ହାତ ଲଗାଉ ନାହିଁ। ଲଗାଉଛ କି? ଏ ହାତ କହୁଛି କି ନାଇଁ, ମୁଁ ଲଗାଇବି ନାହିଁ, ତୁଇ ଅସୁନ୍ଦର, ତୁଇ ଦୁର୍ବଳ, ତୋର ପା ଘା ହେଇଯାଇଛି, ମୁଇଁ ଛୁଇଁବି ନାହିଁ। କିଏ ଛୁଁଛି? ଏ ହାତ। ସେ ଔଷଧକୁ ଏ ହାତ କଣ କରୁଛି? ଲଗାଉଛି।
ସୁସ୍ଥ ହେବା ପାଇଁ। ଆଜି ମଣ୍ଡଳୀ ଠିକ ସେ ପ୍ରକାର। ଆମେ ଗୋଟେ ଅଙ୍ଗ, ଖ୍ରୀଷ୍ଟ ଆମମାନଙ୍କର ମସ୍ତକ ଅଟନ୍ତି। ହାଲେଲୁୟା। ଆମେ ଅଙ୍ଗ ପ୍ରତ୍ୟଙ୍ଗ, ଖ୍ରୀଷ୍ଟ ଆମମାନଙ୍କର ମସ୍ତକ। ଗୋଟେ ଭାଇ ଯଦି ଦୁର୍ବଳ, ଗୋଟେ ଭାଇ ଯଦି ଆଜି ବେମାର, ଗୋଟେ ଭାଇ ଯଦି ଆଜି ଆତ୍ମିକ ଭାବରେ ବଢି ପାରୁନାହିଁ, ଆମମାନଙ୍କର କର୍ତ୍ତବ୍ୟ ତାଙ୍କର ଘାକୁ ସୁସ୍ଥ କରିବା, ତାଙ୍କର ଘାକୁ ପୋଛିଦେବା, ତାଙ୍କୁ ବଢାଇବା, ଉତ୍ସାହ ଦେବା ଆମମାନଙ୍କର କର୍ତ୍ତବ୍ୟ। ହାଲେଲୁୟା। ଆମେ ନିଜ ଶରୀରକୁ ଯେମିତି ବିଶେଷ ମଣୁଛୁ, ଆମେ ପରସ୍ପର ଆମେ ଗୀତ ଗାଇ ଦଉଛୁ, ଏକ ଶରୀରେ ଆମେ ଖ୍ରୀଷ୍ଟ ପ୍ରଭୁ ଆମ ଖାଇ ଦେଇକରି, ପିଇ ଦେଇକରି, ଆରେ ଗୋଟେ ମାସ ପର୍ଯ୍ୟନ୍ତ କେତେ ଦେଖା ହେବେ। ମଣ୍ଡଳୀ କଣ ଚାଲିଛି, କଣ ନାହିଁ, କିଛି। ଯୋଉ ଭାଇ ଯେମିତି ହେଲେ ହେଲା, ଯୋଉ ଭଉଣୀ ଯେମିତି ହେଲେ ହେଲା, ମଣ୍ଡଳୀ ଯେମିତି ମିଶା ହଉ, ମଣ୍ଡଳୀରେ ପଟି ନଥାଉ, ମଣ୍ଡଳୀରେ ଫ୍ୟାନ ନଥାଉ, ମଣ୍ଡଳୀରେ କରେଣ୍ଟ ନଥାଉ, ଚର୍ଚ୍ଚରେ କିଛି ପ୍ରୋବ୍ଲେମ ଥାଉ ନଥାଉ, ଆମର କିଛି ନେବାର ଦେବାର ନାହିଁ। ପାଷ୍ଟର ବୁଝିବ, ପାଷ୍ଟର ଆଜ୍ଞା ଠିକା ନେଇଛି ଗଲା। ପ୍ରଭୁ ତାଙ୍କୁ ଠିକା ଦେଇଛନ୍ତି। ଆପଣମାନେ ଯଦି ମଣ୍ଡଳୀର ସଦସ୍ୟ, ଆପଣମାନଙ୍କର କର୍ତ୍ତବ୍ୟ। ହାଲେଲୁୟା।